ଶ୍ରୋତାମଣ୍ଡଳୀ, ମୁଁ ସୁଶ୍ରୀ ଜସ୍ମିନ ଆଚାର୍ଯ୍ୟ, ଏକ ଅବୋଧ ଶିଶୁ। ଆପଣମାନଙ୍କ ଗହଣରେ ବସିବାର ଯୋଗ୍ୟତା ମୋର ନାହିଁ, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଆଶୀର୍ବାଦରୁ ସେ ସୁଯୋଗ ଆଜି ମୋତେ ମିଳିଛି, ଯାହା ଗୋସ୍ୱାମୀ ତୁଳସୀ ଦାସଙ୍କ ତୁଳସୀ ମହାପୁରାଣରେ ପ୍ରମାଣ ଅଛି। ଏ ସନ୍ଥ ସମାଜ ତ୍ରିବେଣୀ ତୀରଥେ ସେ ଶୁଣି ବୁଝି ମଦରି। ସଶରୀରେ ଧର୍ମ ଅର୍ଥ କାମ ମୋକ୍ଷ ସଙ୍ଗେ ସଙ୍ଗେ ଯାଏ ପାଇ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ସତ୍ସଙ୍ଗ ନୋହିଲେ ନୋହେ ହରି କଥା, ତା ବିନା ନ ଯାଏ ମୋହ। ମୋହ ନ ତୁଟିଲେ ଶ୍ରୀରାମ ଚରଣେ ନ ଉପୁଜେ କିସେ ଦେହ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଶ୍ରଦ୍ଧା ଯାର ନାହିଁ ସାଧୁ ସଙ୍ଗ ସଦା ନ କରେ ଯେ ଦୁରାଚାର। ସୀତାପତି ଠାରେ ପ୍ରୀତି ଯାର ନାହିଁ ମାନସ ଗମ୍ୟ ତାର।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଲାମ୍ବୁଜ ଶ୍ୟାମଳ କୋମଳାଙ୍ଗं ସୀତା ସମର୍ପିତ ବାମଭାଗं ପାଣौ ମହାସାୟକ ଚାରୁଚାପ ନମାମି ରାମं ରଘୁବଂଶନାଥं। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଅତୁଳିତବଳଧାମं ହେମଶୈଲାଭ ଧନୁଜବନକୃଶାନୁ ଜ୍ଞାନିନାମଗ୍ରଗଣ୍ୟं ସକଳଗୁଣନିଧାନं ବାନରାଣାं ରଘୁପତିପ୍ରିୟଭକ୍ତ ବାତଜାତ ନମାମି। बोल सियावर रामचंद्र की। ହେ ମୋର ପୂଜ୍ୟ ଗୁରୁଜନ ବୃନ୍ଦ, ଆଜି ମୁଁ ଆପଣମାନଙ୍କ ଆଗରେ ଯାହା ପାଠ କରିବାକୁ ଯାଉଛି, ତାହାକୁ ଗୋସ୍ୱାମୀ ତୁଳସୀ ଦାସ ଅତି ସୁନ୍ଦର ଭାବରେ ରଚନା କରି ଏ କଳିଯୁଗରେ ପୁନଃ ଧର୍ମ ସ୍ଥାପନା କରିଛନ୍ତି। ମଣିଷକୁ ସତ୍ ମାର୍ଗରେ ଚଳି ଭଗବାନଙ୍କ ପାଖରେ ପହଞ୍ଚାଇବାର ଏକ ସୁନ୍ଦର ପଥ ନିର୍ମାଣ କରିଛନ୍ତି।
ଯାହାର ନାମ ରାମାୟଣ। ରାମାୟଣର ଅର୍ଥ ହେଉଛି ରାମା ଅର୍ଥାତ୍ ଅତି ସୁନ୍ଦର, ୟଣ ଅର୍ଥାତ୍ ପଥ ବା ରାସ୍ତା। ରାମାୟଣର ଅର୍ଥ ଅତି ସୁନ୍ଦର ପଥ, ଯେଉଁ ପାଦରେ ଆଗକୁ ବଢ଼ାଇ ମଣିଷ ଏ ମୋହମାୟା ସଂସାରରୁ ସିଧା ଭଗବାନଙ୍କ ପାଖରେ ପହଞ୍ଚିବ। ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଏହା ଏକମାତ୍ର ସୁନ୍ଦର ମାର୍ଗ। ସେଇ ରାମାୟଣର ପଞ୍ଚମ କାଣ୍ଡ ସୁନ୍ଦରକାଣ୍ଡ, ଯେଉଁ କାଣ୍ଡରେ ମହାମାୟା ତେଜସ୍ୱିନୀ ସୀତାଙ୍କ ଶୋକ ଦୂର କରି ରାମଭକ୍ତ ବୀର ହନୁମାନ ସ୍ୱର୍ଣ୍ଣ ଲଙ୍କାକୁ ଭସ୍ମ କରିଦେଇଥିଲେ। ମହାମାନୀ ମହାଜ୍ଞାନୀ ମହାବୀର ରାବଣର ଗର୍ବ, ଅହଙ୍କାର ଓ ବୀରତ୍ୱକୁ ପ୍ରଥମ ଥର ପାଇଁ ଧ୍ୱଂସ କରିଦେଇଥିଲେ ବୀର ହନୁମାନ। ଯେଉଁ କାଣ୍ଡରେ ବିଭୀଷଣ ଭଳି ଭକ୍ତ ଶ୍ରେଷ୍ଠ ଲୋକରଚନାକୁ ଆସିଥିଲେ, ଯେଉଁ କାଣ୍ଡରେ ଭକ୍ତ ଓ ଭଗବାନଙ୍କ ମିଳନ ହୋଇଥିଲା, ଯେଉଁ କାଣ୍ଡରେ ଗର୍ବଗଞ୍ଜନ ପ୍ରଭୁ ଶ୍ରୀ ରାମଚନ୍ଦ୍ର ସାଗରର ଗର୍ବଗଞ୍ଜନ କରିଥିଲେ। ସମସ୍ତ ସୌନ୍ଦର୍ଯ୍ୟ ଏହି କାଣ୍ଡରେ ଥିବାକୁ କବି ଏହାକୁ ସୁନ୍ଦରକାଣ୍ଡ ନାମରେ ନାମିତ କରିଥିଲେ। ତୁଳସୀ ଦାସ ତ୍ରେତା ଯୁଗରେ ମହାକବି ବାଲ୍ମୀକି ଥିଲେ। କଳି ଯୁଗରେ ଧର୍ମର ପୁନଃ ସ୍ଥାପନା ପାଇଁ ରୁଦ୍ର ଅବତାର ଭଗବାନ ଶ୍ରୀ ହନୁମାନଙ୍କ ଆଶୀର୍ବାଦରୁ ତୁଳସୀ ରାମାୟଣ ମହାପୁରାଣ ରଚନା କରିଥିଲେ। ଗୋସ୍ୱାମୀ ତୁଳସୀ ଦାସ ନାମରେ ପରିଚିତ ହୋଇଥିଲେ। ବୋଲ ଗୋସ୍ୱାମୀ ତୁଳସୀ ଦାସ କି।
ତୁଳସୀ ପୁରାଣ ରାମାୟଣ ହେଲେ ତାରି ପୁରେ ମନୁଆ ବଳି। ତୁଳସୀ ପୁରାଣ ରାମାୟଣ ହେଲେ ତାରି ପୁରେ ମନୁଆ ବଳି। ସୁଷମା ସୁନ୍ଦରେ ସୁନ୍ଦର ଶୋଭିତ ତୁଳସୀ ଲେଖନ୍ତି ଜଗତ ପାଇଁ। ତାହାକୁ ଶୁଣିଲେ କ୍ଷୟ ହେବ ପାପ, ଜୀବନ ଆକାଶେ ଆଲୋକ ପ୍ରଦୀପ। ସକଳ ବିଷାଦ ହରି, ସକଳ ବିଷାଦ ପରେ ହରସିତ। ତୁଳସୀ ପୁରାଣ ସୁନ୍ଦର, ତୁଳସୀ ପୁରାଣ ସୁନ୍ଦର, ତୁଳସୀ ପୁରାଣ ସୁନ୍ଦର, ତୁଳସୀ ପୁରାଣ ସୁନ୍ଦର।
ଏ ବାବୁ, ଏଇ ତମେ ହେବାରେ ଯାଅ, ତମେ ଗୁରୁ।
ତେଜସ୍ୱିନୀ ସୀତା ଶୋକ କରି ଦୂର, ବୀର ହନୁମାନ ପଡ଼ିଲା ଲଙ୍କା। ରାବଣ ଗରବ ମାଟିରେ ମିଶାଇ ଫେରିଲା ବାନର କୁଳର ଟୀକା। ବିଭୀଷଣ ଆସେ ସୀତା ପିପାସ, ଭଗତ ଭାବରେ ବ୍ରହ୍ମା ଜଗଦୀଶ। ସାଗର ଗରବ ପ୍ରଭୁ, ସାଗର ଗରବ ପ୍ରଭୁ କରିଦେଲେ। ତୁଳସୀ ପୁରାଣ ସୁନ୍ଦର, ତୁଳସୀ ପୁରାଣ ସୁନ୍ଦର, ତୁଳସୀ ପୁରାଣ ସୁନ୍ଦର, ତୁଳସୀ ପୁରାଣ।